ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଧଳାଛଉ ହୁଏ, ସେମାନଙ୍କ ମନରେ ଅନେକ ସନ୍ଦେହ ଥାଏ ବା ଆଶଙ୍କା ଥାଏ, ପ୍ରକୃତରେ ସେମାନେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇପାରିବେ ତ, ତାଙ୍କ ସ୍କିନ୍ କଲର୍ ପୁଣି ଥରେ ସେମାନେ ଫେରି ପାଇବେ ତ? କିନ୍ତୁ ଆୟୁର୍ବେଦିକ ଉପଚାର ରହିଛି, ଘରୋଇ ଉପଚାର ରହିଛି। କୁହାଯାଉଛି ଆପଣ ଯଦି ଏଇ ଉପଚାର କରିବେ, ଆପଣ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇପାରିବେ। ଆସନ୍ତୁ ଶୁଣିବା ଡାକ୍ତରଙ୍କର ପରାମର୍ଶ କ'ଣ।
ଆୟୁର୍ବେଦରେ ବିଭିନ୍ନ ପ୍ରକାର କୁଷ୍ଠରୋଗର ବର୍ଣ୍ଣନା କରାଯାଇଛି ବା ଚର୍ମ ରୋଗର ବର୍ଣ୍ଣନା କରାଯାଇଛି। ତ ସେଥିମଧ୍ୟରୁ ଯେଉଁଟା ଆମେ ସାଧାରଣ ଭାଷାରେ ଧଳାଛଉ କହୁ, ସେଇଟା ଅନ୍ୟତମ। ତାକୁ ଶ୍ୱେତ କୁଷ୍ଠ ମଧ୍ୟ କୁହାଯାଏ। ଏଇଥିରେ ମୁଖ୍ୟତଃ କ'ଣ ହୁଏ, ଆମର ଚର୍ମରେ ଯେଉଁ ଅଛି ସେଲ୍ସ ଗୁଡ଼ା, ଯାହାକି ଆମର ତ୍ୱଚାର ବର୍ଣ୍ଣ ତିଆରି କରେ ବା ମେଲାନୋସାଇଟ୍ସ ଗୁଡ଼ା ଯେଉଁ ଆମର ତିଆରି କରାଯାଏ, ସେଗୁଡ଼ା ୟୁଜୁଆଲି ନଷ୍ଟ ହେଇଯାଏ। ତା ପ୍ରଡକ୍ସନ୍ କମିଯାଏ ବା ତାର ଫଙ୍କସନ୍ କରିବା, ସେ ଯେଉଁ ମେଲାନୋସାଇଟ୍ସ ଗୁଡ଼ା ତାର କାର୍ଯ୍ୟ କରିବା କମ୍ କରିଦିଏ। ତ ଯଦ୍ୱାରା ଆମର ତ୍ୱଚାର ବର୍ଣ୍ଣଟା ଧୀରେ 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 ନଷ୍ଟ ହେଇଯାଏ। ଆମେ ଯଦି ୟାର ଘରୋଇ ଉପଚାରକୁ ଯିବା, ପ୍ରଥମତଃ ଆମର ଆୟୁର୍ବେଦରେ ବର୍ଣ୍ଣନା କରାଯାଇଛି କି ଆମେ ଯେଉଁ ଆମର ରହିଲା ବିରୁଦ୍ଧ ଆହାର, ଯେଉଁଟା କଣ୍ଟ୍ରାଡିକ୍ଟରୀ ଡାଏଟ୍, ବିଭିନ୍ନ ପ୍ରକାର ବିରୁଦ୍ଧ ଆହାର ଅଛି। ତ ଆମେ ଯେକୌଣସି ଆୟୁର୍ବେଦ ଡାକ୍ତରଙ୍କ ପାଖକୁ ଗଲେ ସେମାନେ ଆମକୁ ବତେଇ ଦେବେ। ସେ ଆହାରଠୁ ପ୍ରଥମେ ଆମେ ଦୂରେଇକି ରହିବା, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କି ଆମର ଯଦି ଆମେ ହୋମ୍ ରେମେଡ଼ିଜ୍ ଚାହୁଁଛେ, ସମସ୍ତଙ୍କ ରୋଷେଇ ଘରେ ହଳଦୀ ଅଛି। ହଳଦୀ ଗୁଣ୍ଡ ସହିତ ଆପଣଙ୍କର ସୋରିଷ ତେଲ ନିହାତି ଭାବରେ ଯେଉଁ ପାର୍ଟଟା ଆଫେକ୍ଟେଡ଼ ହେଇଛି, ସେଇ ପାର୍ଟଟା ଲଗେଇବେ। ୟୁଜୁଆଲି ଆମର ଶରୀରର ସବୁ ପାର୍ଟରେ ଏଇଟା ହେଇପାରିବ, କିନ୍ତୁ ମୁଖ୍ୟତଃ ଦେଖାଯାଉଛି ପାଟି ଚାରିପଟ, ଆପଣଙ୍କର ଆଖି ଚାରିପଟ କିମ୍ବା ଆପଣଙ୍କର ସ୍କାଲ୍ପ ବା ହେୟାର୍ସ ମୂଳ ଯେଉଁଟା, ସେଇ ଜାଗାରେ ବେଶୀ ହୁଏ। ତେଣୁ ଯେଉଁଟା ଆଫେକ୍ଟେଡ଼ ପାର୍ଟ, ସେଇ ପାର୍ଟରେ ଆମେ କ'ଣ କରିବା, ଯେମିତି କହିଲେ ହଳଦୀ ଗୁଣ୍ଡ ସହିତ ସୋରିଷ ତେଲ କମ୍ବିନେସନ୍ କରିକି ଆମେ 15ରୁ 20 ମିନିଟ୍ ଲଗେଇ ପାରିବା। ତାପରେ ଆମର ବାକୁଚି ବୋଲି ଗୋଟେ ଅଛି, ଆୟୁର୍ବେଦିକ ହର୍ବ ଗୋଟେ ଅଛି। ତ ବାକୁଚି ସହିତ ଆମେ କୋକୋନଟ୍ ଅଏଲ୍ ବା ନଡ଼ିଆ ତେଲର ମିଶ୍ରଣ ହେଇଛି, ବହୁତ ସୁନ୍ଦର କାମ କରିବ ଏଇ କେସେସରେ। ତୃତୀୟତଃ ଆମର ଅଁଳା ରସ, ସମସ୍ତେ ଜାଣିଛନ୍ତି, ଅଁଳା ରସ ସହିତ ମହୁ, ୟାର କମ୍ବିନେସନ୍ ମଧ୍ୟ ଏଇ ଯେଉଁ ଆମର ଶ୍ୱେତକୁଷ୍ଠ ଯେଉଁ ହେଇଥାଏ ବା ସେଇଟା ଧୀରେ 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 କମେଇ ଦିଏ। ଚତୁର୍ଥରେ ଯେଉଁ ଆମର ପିତ୍ତ ଦୋଷର ବିକାର, ମୁଁ ଯେମିତି ପ୍ରଥମରୁ କହିଲି, ଏଇଟା ପିତ୍ତ ଦୋଷର ବିକାର ଯୋଗୁଁ ହୁଏ। ଯେତେ ସବୁ ପିତ୍ତ ଶାମକ ଦ୍ରବ୍ୟ ଅଛି, ଆମକୁ ସେସବୁକୁ ଖାଇବାକୁ ପଡ଼ିବ। ଆଉ ବିହାରରେ ଦେଖିବାକୁ ଗଲେ ଆମକୁ ଯେଉଁ ସନ୍ ଏକ୍ସପୋଜରକୁ ଆଭଏଡ଼ କରିବାକୁ ପଡ଼ିବ, ମାନେ ଦିନବେଳା ଯେଉଁ ପ୍ରଚଣ୍ଡ ସୂର୍ଯ୍ୟତାପ ଯେଉଁ, ସେଇଥିରେ ଆମକୁ ଆଭଏଡ଼ କରିବାକୁ ପଡ଼ିବ। ଆଉ ସକାଳର ସୂର୍ଯ୍ୟକିରଣ ଏଇ ସ୍କିନ୍ ପାଇଁ ବହୁତ ଭଲ। ଯେତେ ସବୁ ପିତ୍ତବର୍ଦ୍ଧକ ଦ୍ରବ୍ୟ ଯେମିତି ରହିଲା କି ରାଗ, ଚାହା, ତେଲ, ମସଲା, ବିଭିନ୍ନ ପ୍ରକାର ବିଦଗ୍ଧ ଖାଦ୍ୟ, ଏଇଗୁଡ଼ା ଜିନିଷକୁ ଆମକୁ ସବୁ ଆଭଏଡ଼ କରିବାକୁ ପଡ଼ିବ। ଆଉ ଯେତେ ସବୁ ଆମ ଶରୀରକୁ ଯେଉଁଟା ଥଣ୍ଡା ଦେବ, ସ୍ପେଶାଲି ଗୁଡ଼ୁଚି ରସ, ଅଁଳା ରସ, ଆପଣଙ୍କର ଆଲୋଭେରା ଜୁସ୍, ଏଇଗୁଡ଼ା ଆମ ଶରୀର ପାଇଁ ବହୁତ ଉପକାରୀ। ତେଣୁ ଆମେ ଯେତେବେଳେ ଏହାର ଟ୍ରିଟମେଣ୍ଟ କରିବାକୁ ଯାଉଛେ, ଆୟୁର୍ବେଦ ଡାକ୍ତରଙ୍କର ପରାମର୍ଶ ନେବା। ହଁ, ଆଉ ଗୋଟେ ରହିଲା ପଞ୍ଚକର୍ମ। ଯଦି ଆମେ ପଞ୍ଚକର୍ମ ପଦ୍ଧତିରେ ଏହାର ଚିକିତ୍ସା କରିବାକୁ ଚାହୁଁଛେ, ଆମ ଶରୀରରୁ ପିତ୍ତର ନିଃସରଣ ପାଇଁ ବିରେଚନ ହେଉଛି ସବୁଠୁ ଉତ୍ତମ ଚିକିତ୍ସା ପ୍ରଣାଳୀ। ବିରେଚନ ଶବ୍ଦର ଅର୍ଥ ହେଲା ଆମ ଶରୀରରେ ଯେତେ ସବୁ ଦୂଷିତ ପିତ୍ତ ଅଛି, ସିଏ ତାର ଅଧମାର୍ଗରେ ଆମେ ତାକୁ ଔଷଧ ଦେଇକି ତାକୁ ନିଃସରଣ କରିଥାଉ। ଆଉ ଯଦି ତା ସହିତ କଫର ମିଶ୍ରିତ ରହୁଛି, ବମନ ମଧ୍ୟ ଆମେ କରିପାରିବା। ତ ବମନ ଆଉ ବିରେଚନ ଏଇ ଦୁଇଟା ହେଉଛି ବେଷ୍ଟ ପ୍ରୋସିଜର ଆମର ପଞ୍ଚକର୍ମ ଥେରାପିରେ ଶ୍ୱେତକୁଷ୍ଠ ପାଇଁ ସ୍ପେଶାଲି। ତାପରେ ଆମେ ଯେତେବେଳେ ଯିବା ଡାଏଟ୍କୁ, ଆମେ ଡାଏଟ୍ରେ ସବୁବେଳେ ଯେଉଁ ଆମର ପିଓର ଗାଈ ଘିଅ, ପିଓର ଗାଈ ଘିଅ ଆମର ଖାଦ୍ୟରେ ନେବା ନିହାତି ଜରୁରୀ। ଆଉ ତା ସହିତ ଆମେ ବିଭିନ୍ନ ପ୍ରକାର ଯେମିତି ରହିଲା କି ଖାଦ୍ୟରେ ଆମେ ଅଦା ରସ ର ପ୍ରୟୋଗ କରିବା, ଖାଦ୍ୟରେ ଆମେ ବିଭିନ୍ନ ପ୍ରକାର କ୍ୟାରୋଟ୍ସ ରହିଲା, ଆମର ରାଡ଼ିସ୍ ରହିଲା, ଏଇ ଯେଉଁ ଦୁଇଟା ପ୍ରକାର ଜିନିଷ ଆମ ଏଇ ଯେଉଁ ଶ୍ୱେତକୁଷ୍ଠ କେସେସରେ ନେବା ନିହାତି ଜରୁରୀ। ଆଭଏଡ଼ କରିବା କ'ଣ ନା ଆମେ ସ୍ପେଶିଆଲି ରେଡ୍ ମିଟ୍ ଯେଉଁଟା କହୁଛେ, ତାକୁ ଆଭଏଡ଼ କରିବା। ଆମର ଫିସ୍ ଯେଉଁଟା ରହିଲା, ବଡ଼ ମାଛ, ତାକୁ ଆଭଏଡ଼ କରିବା। ଯେତେ ସବୁ କ୍ଷୀର ଜାତୀୟ ପଦାର୍ଥ, କ୍ଷୀର ହେଉ କିମ୍ବା କ୍ଷୀର ଜାତୀୟ ଦ୍ରବ୍ୟ ହେଉ, ଛେନା ହେଉ, ଏଇ ଜିନିଷ ଗୁଡ଼ା ଆମେ ସବୁ ଆଭଏଡ଼ କରିବା ଉଚିତ। ତ ଆମେ ଡାକ୍ତରଙ୍କର ପରାମର୍ଶ ନେବା ଆଉ ଯାହା ସବୁ ଆମର ଖାଦ୍ୟ ରହିଲା, ତାକୁ ଆମେ କେମିତି ଭାବରେ ସେବନ କରିବା, ତାରି ଉପରେ ଆମେ ଧ୍ୟାନ ଦେବା ଉଚିତ। ଆଉ ଯେମିତି କହିଲି ଘରୋଇ ଉପଚାର, ଏଇ ଘରୋଇ ଉପଚାରକୁ ଆମେ ମାନି ଚଳିବା ଉଚିତ।